ସମସ୍ତଙ୍କୁ ମୋର ପ୍ରେସ୍ ଦ ଲର୍ଡ଼। ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ବାକ୍ୟ ନିମନ୍ତେ ଯିବା ପୂର୍ବରୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ଏବଂ ବାକ୍ୟକୁ ଆଗକୁ ବଢ଼େଇବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ ପ୍ରଭୁ। ସୁନ୍ଦର ସମୟରେ ପ୍ରଭୁ, ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଈଶ୍ୱର। ହଁ ପ୍ରଭୁ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ, ତୁମରି ଉପସ୍ଥିତିକୁ ଆସିବା ପାଇଁ, ତୁମରି ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଆମମାନଙ୍କୁ ସମସ୍ତଙ୍କୁ ଦେଇଛ ବୋଲି ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯୀଶୁ ବାପା। ତୁମେ ଦୟା କର ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦେଇ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ତୁମେ କଢ଼ାଇ ନିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମୋ ନିଜକୁ ଏବଂ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଏଇ ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ପୁନର୍ବାର ସମସ୍ତଙ୍କୁ ମୁଁ ପ୍ରେସ୍ ଲର୍ଡ଼ ଜଣାଏ। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ, ଜାଣିବା ପାଇଁ, ଆହୁରି ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରୂପାନ୍ତରିତ ହେଇ ନିଜକୁ ପରିବର୍ତ୍ତନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଆଜି ଦେଇଛନ୍ତି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଧନ୍ୟବାଦର ସହିତ ଆମେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯିବା। ତ ମୁଁ ଆଜି କହିବା ପାଇଁ ଚାହେଁ, ଆପଣମାନଙ୍କ ନିକଟରେ ମୁଁ ଏଇ ବାକ୍ୟ ରଖୁଅଛି, ଯୀଶୁଙ୍କ ଶିଷ୍ୟ ଆମେ କିପରି ହେବା, ସେଇ ବିଷୟରେ ଆମେ ଆଜି ଦେଖିବା। ଆଉ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି ଆଉ ଆମେ କିପରି ଯୀଶୁଙ୍କର ଶିଷ୍ୟ ହେଇପାରିବା, ସେଇ ବିଷୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ତ ଆସନ୍ତୁ, ଆମେ ବାକ୍ୟ ନିମନ୍ତେ ଯିବା ଆଉ ଈଶ୍ୱରଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଥିଲେ, ଏଇ ଜଗତରେ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରଭୁ ଯୀଶୁ 12 ଜଣ ଶିଷ୍ୟଙ୍କୁ ଆହ୍ୱାନ କରିଥିଲେ। ପ୍ରଭୁ ବାଛିଥିଲେ ଯେ ସେମାନଙ୍କ ଦ୍ୱାରା ସମସ୍ତ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କ'ଣ ହେବେ ନା 12 ଜଣ ଶିଷ୍ୟମାନେ ପ୍ରଭୁଙ୍କର ସାକ୍ଷ୍ୟ ହେଇ ପ୍ରଭୁଙ୍କର ବାକ୍ୟ ପହଞ୍ଚାଇ ପାରିବେ। ତ ସେହିପରି ଭାବରେ ପ୍ରଭୁ ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ବାଛିଲେ ଆଉ ସେମାନଙ୍କୁ ନିଯୁକ୍ତି ଦେଲେ ଆଉ ସେମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ମଧ୍ୟ ପ୍ରଭୁ ଦେଲେ, ଯେପରି ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେଇ ସମସ୍ତ ଲୋକମାନଙ୍କ ଆଗରେ ଯୀଶୁଙ୍କ ବିଷୟରେ କହିବେ। ତ ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ, ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ସବୁ ବିଶ୍ୱାସୀଙ୍କ ଭିତରେ ପ୍ରଭୁ ଯୀଶୁ ବାପା କ'ଣ ଖୋଜନ୍ତି ନା ଜଣେ ଶିଷ୍ୟ ଖୋଜନ୍ତି। ତ ମୁଁ କହିବା ପାଇଁ ଚାହେଁ ଯେ ଆମେ କିପରି ଯୀଶୁଙ୍କର ଶିଷ୍ୟ ହେଇପାରିବା, କ'ଣ କଲେ ଆମେ ମଧ୍ୟ ଯୀଶୁଙ୍କର ଶିଷ୍ୟ ହେଇପାରିବା? ପ୍ରଭୁ ଆମମାନଙ୍କୁ ଖୋଜୁଛନ୍ତି ଶିଷ୍ୟ କରିବା ପାଇଁ। ତ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ତାଙ୍କର ଶିଷ୍ୟ ହେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆମେ ଯୀଶୁଙ୍କର ଶିଷ୍ୟ ହେଇପାରିବା, ସେଇ ବିଷୟରେ ଆମେ ଆଜି ଦେଖିବା। ତ ସୁନ୍ଦର ଭାବରେ ଯୀଶୁଙ୍କର ବାକ୍ୟରେ ଲେଖାଯାଏ। ଆସନ୍ତୁ, ଆମେ ପାଠ କରିବା, ବାକ୍ୟ ନିମନ୍ତେ ଯିବା, ଆମେ କିଛି ପାଠ କରିବା। ଲେଖାଯାଏ ମାଥିଉ ପୁସ୍ତକ ତାର 16ର 24 ପଦରେ ଲେଖାଯାଏ ସୁନ୍ଦର ଭାବରେ। ସେଠି ଲେଖାଯାଏ ଏପରି, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। Praise the Lord. ଏଠି ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କ'ଣ କହୁଛନ୍ତି? ଶିଷ୍ୟମାନଙ୍କୁ ବାଛିଲେ ପ୍ରଭୁ, 12 ଜଣ ଶିଷ୍ୟମାନଙ୍କୁ ବାଛିଲେ, ପ୍ରଭୁଙ୍କର ଅନୁଗମନ କଲେ। ସେମାନେ ପ୍ରଭୁଙ୍କ ଠାରୁ ପ୍ରତ୍ୟେକ ବିଷୟ ଶିକ୍ଷା ଲାଭ କଲେ। ପ୍ରଭୁ ଶିକ୍ଷା ଦେଲେ, ସେମାନଙ୍କୁ ଶିଖେଇଲେ। ସବୁ ଶିଖେଇଲା ପରେ ମଧ୍ୟ ପ୍ରଭୁ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ନିଜ ଶିଷ୍ୟମାନଙ୍କୁ, 12 ଜଣ ଶିଷ୍ୟମାନଙ୍କୁ କହୁଛନ୍ତି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ତ ଏଇ ସୁନ୍ଦର ବାକ୍ୟ ଆମେ ପଢ଼ିଲା ବେଳେ ଆମେ ଜାଣିପାରୁ ଯେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ଭିତରେ କ'ଣ ସବୁ ଇଚ୍ଛା କରନ୍ତି, ଆଶା କରନ୍ତି। ପ୍ରଭୁଙ୍କର ଇଚ୍ଛା କ'ଣ ଅଟେ ଯେ ପ୍ରଭୁ ତାଙ୍କ ଶିଷ୍ୟ କରିବା ପାଇଁ ଯେଉଁ ମନୁଷ୍ୟମାନଙ୍କୁ ପ୍ରଭୁ ବାଛନ୍ତି, ପ୍ରଭୁଙ୍କର ଇଚ୍ଛା ସେଇ ମନୁଷ୍ୟମାନଙ୍କ ହୃଦୟ ଭିତରେ କ'ଣ ଥିବା ଦରକାର ବୋଲି ପ୍ରଭୁ ଚାହାନ୍ତି। ଯଦି ସେଇ ବିଷୟ ଯଦି ଆମ ଭିତରେ ଦେଖିପାରନ୍ତି ପ୍ରଭୁ, ତାହେଲେ ପ୍ରଭୁ କୁହନ୍ତି, ତମେ ପ୍ରକୃତ ମୋର ଶିଷ୍ୟ। ଯଦି ସେଇ ବିଷୟ ନଥିବ ଆମ ଭିତରେ, ଆମେ ଯଦି ସେହିପରି ଈଶ୍ୱରଙ୍କ ଶିଷ୍ୟ ହେବା ପାଇଁ କୌଣସି ବିଷୟରେ ଯୋଗ୍ୟ ନଥିବା, ତାହେଲେ ପ୍ରଭୁ ଆଜି ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ଭାବରେ ଲେଖାଯାଏ ଯେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ କେହି ଯେବେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଆପଣାକୁ ଅସ୍ୱୀକାର କରୁ ବୋଲି ଏଠି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ପୁଣି ଲେଖାଯାଏ, ତାହାର କ୍ରୁଶ ଘେନି ତାହାର ମୋର ଅନୁଗମନ କରୁ ବୋଲି ଲେଖା ହେଇଛି। ତ ମୁଁ କହିବା ପାଇଁ ଚାହେଁ ଯେ ଆପଣାକୁ ଅସ୍ୱୀକାର କରିବା ବିଷୟରେ ଏଠି ଲେଖା ହେଇଛି। ସେଟା କେମିତି ଆମେ ନିଜକୁ ଅସ୍ୱୀକାର କରିବା? ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିମନ୍ତେ ଆମେ ନିଜକୁ ଉତ୍ସର୍ଗ କରିବା ପାଇଁ ପଡ଼ିବ। ଆମର ମନ, ପ୍ରାଣ, ଆତ୍ମା, ଶରୀର ପ୍ରତ୍ୟେକ ବିଷୟକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଅଛି। ମୁଁ ଆଉ ମୁଁ ନିଜେ ହେଇକି ନାହିଁ, ସବୁ ବିଷୟରେ ମୁଁ ଈଶ୍ୱରଙ୍କର ଗୌରବ କରେ। ଈଶ୍ୱର ହିଁ ମୋ ଭିତରେ ଜୀବିତ ଅଟନ୍ତି ଆଉ ପ୍ରଭୁ ଯାହା ଚାହାନ୍ତି ସେଇ ବିଷୟ ହିଁ ମୋ ଭିତରୁ ବାହାରୁ ଆଉ ସେଇ କାର୍ଯ୍ୟ ହଉ ବୋଲି ଆମେ କ'ଣ କରିବା ନା ନିଜକୁ ଉତ୍ସର୍ଗ କରିବାର ଅଛି, ଅସ୍ୱୀକାର କରିବାର ଅଛି। ନିଜ ଇଚ୍ଛାରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ନିଜ ଶକ୍ତିରେ ଆମେ ନିଜେ କାମ କରିବା ନାହିଁ। ସେହି ବିଷୟ ପ୍ରଭୁ ଯଦି ଆମେ ନିଜ ଇଚ୍ଛା, ନିଜ ବୁଦ୍ଧି ଜ୍ଞାନ ସେଇ କାର୍ଯ୍ୟ କରୁ, ସେଇ ଅନୁସାରେ ଚାଲୁ ଆଉ ନିଜକୁ ଏତେ ପ୍ରେମ କରୁ ଆଉ ନିଜ ବିଷୟରେ ଆମେ ଚିନ୍ତା କରୁ, ତାହେଲେ ଆମେ ନିଜକୁ ହିଁ ପ୍ରେମ କରିଥାଉ, ଈଶ୍ୱରଙ୍କୁ ପ୍ରେମ କରିନଥାଉ, ଈଶ୍ୱରଙ୍କ ଆଡ଼େ ଆମେ ମନ ଦେଇନଥାଉ। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି ଏଠି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ପ୍ରଭୁଙ୍କର ଅନୁଗମନ କରିବା ପାଇଁ ଯେକୌଣସି ବିଶ୍ୱାସୀ ଭାଇ ଭଉଣୀମାନେ ଇଚ୍ଛା କରନ୍ତି, ତାହେଲେ ସେ ଆପଣାକୁ ଅସ୍ୱୀକାର କରୁ ଲେଖା ହେଇଛି। ପ୍ରଭୁଙ୍କ ପଛରେ ଚାଲିବାକୁ ହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ସଂସାରର ପ୍ରତ୍ୟେକ ବିଷୟ ଆମକୁ ଛାଡ଼ିବାର ଅଛି। ନିଜ ଇଚ୍ଛା, ନିଜ ବିଷୟ, ନିଜ ବିଷୟରେ ଚିନ୍ତା କରିବା ଆଉ ନିଜ ଇଚ୍ଛାରେ ବଞ୍ଚିବା, ପ୍ରତ୍ୟେକ ବିଷୟକୁ ଆମକୁ ଅସ୍ୱୀକାର କରିବା ପାଇଁ ପଡ଼ିବ। ପ୍ରଭୁଙ୍କ ଅନୁଗାମୀ ହେବା ପାଇଁ ଇଚ୍ଛା କଲେ, ଆମେ ପ୍ରଭୁଙ୍କ ଅନୁଗମନ ଇଚ୍ଛା କଲେ, ଅନୁଗମନ କରିବା ପାଇଁ ଇଚ୍ଛା କଲେ ପ୍ରଭୁଙ୍କ ପାଦ ଚିହ୍ନ ଦେଇ ଆମକୁ ଚାଲିବାର ଅଛି। ପ୍ରଭୁଙ୍କ ପଛେ ପଛେ ଆମକୁ ଚାଲିବାର ଅଛି। ପ୍ରଭୁ ଯୁଆଡ଼େ ଯିବେ, ଯୁଆଡ଼େ ପଠେଇବେ, ଯାହା କହିବେ ଆମକୁ ଶୁଣିବାର ଅଛି। ସେତେବେଳେ ଆମ ହୃଦୟର କଥା, ଆମ ମନର ଚିନ୍ତା ଭାବନା, ଆମର ଇଚ୍ଛାକୁ ଆମେ ତ୍ୟାଗ କରିବାର ଅଛି। ଅସ୍ୱୀକାର କରି ପ୍ରଭୁଙ୍କ ପଛରେ ଆମକୁ ଚାଲିବାର ଅଛି। ତାହେଲେ ଆମେ ଈଶ୍ୱରଙ୍କର ଶିଷ୍ୟ ହେଇପାରିବା। ତେଣୁକରି ପ୍ରଭୁ କହୁଛନ୍ତି, ଯଦି କେହି ମୋର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, ତାହେଲେ ସେ ନିଜକୁ ଅସ୍ୱୀକାର କରୁ। ଅସ୍ୱୀକାର କରିବା ଗୋଟେ ବହୁତ ବଡ଼ ବିଷୟ ଅଟେ। ନିଜକୁ, ନିଜର ଇଚ୍ଛାକୁ, ସବୁ ବିଷୟକୁ ଅସ୍ୱୀକାର କରିବା ହେଉଛି ପ୍ରଭୁଙ୍କର ଇଚ୍ଛା ଅଟେ। ତେବେ ଯାଇକି ଈଶ୍ୱରଙ୍କ ଅନୁଗାମୀ ଆମେ ହେଇପାରିବା। ତ ଆଉ ଗୋଟେ ବିଷୟ ମଧ୍ୟ ଲେଖାଯାଏ ଯେ ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ ଲେଖା ହେଇଛି। ଆପଣା କ୍ରୁଶ କହିଲେ କ'ଣ? ବଡ଼ କ୍ରୁଶ କାଠ ଗୋଟେ କାନ୍ଧରେ ବୋହିକି ଚାଲିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି? ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲା ବେଳେ କାନ୍ଧରେ କ୍ରୁଶ କାଠ ବୋହି ଆମ ପାପ ନିମନ୍ତେ ପ୍ରଭୁ ଗଲଗତା ପର୍ଯ୍ୟନ୍ତ ଯାଇଥିଲେ, ଆମେ ଜାଣୁ। କିନ୍ତୁ ପ୍ରଭୁ ଯୀଶୁ ସେହିପରି କ୍ରୁଶ କାଠ ବୋହିକି ସବୁଦିନ ମୋ ପାଇଁ ଚାଲ ବୋଲି ପ୍ରଭୁ ଆମକୁ କହୁନାହାନ୍ତି। ବହୁତ ବଡ଼ କ୍ରୁଶ କାଠ ତିଆରି ହେଇଥିବା କାଠଟିକୁ କାନ୍ଧରେ ବୋହିକି ତମେ ଚାଲ ବୋଲି ପ୍ରଭୁ ଯୀଶୁ କହୁନାହାନ୍ତି ଆମକୁ। ପ୍ରଭୁ କହୁଛନ୍ତି, ଆପଣା କ୍ରୁଶ, ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ ଲେଖା ହେଇଛି। କ୍ରୁଶର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ? ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, କ୍ରୁଶର ଅର୍ଥ ହେଉଛି ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଯନ୍ତ୍ରଣା, ପ୍ରତ୍ୟେକ ଅପମାନ, ପ୍ରତ୍ୟେକ ବିଷୟ ଅଟେ। ତାକୁ ହିଁ କ୍ରୁଶ ବୋଲି କୁହାଯାଏ। କ୍ରୁଶର ଅର୍ଥ ଯଦି ଦୁଃଖ, ନିନ୍ଦା, କଷ୍ଟ, ତାଡ଼ନା, ଅପମାନ ଯଦି ଆମେ ସହିପାରିବା ନାହିଁ ଏଇ ଜଗତରେ, ତାହେଲେ ଆମେ ଈଶ୍ୱରଙ୍କ ଶିଷ୍ୟ କେବେ ହେଇପାରିବା ନାହିଁ। ଆମେ ଈଶ୍ୱରଙ୍କର ଅନୁଗାମୀ ହେବା ପାଇଁ ଇଚ୍ଛା କଲେ ଆମ ନିଜକୁ ଅସ୍ୱୀକାର କରିବା ପାଇଁ ହେବ। ଆମର ସବୁ ବିଷୟକୁ ଆମକୁ ଅସ୍ୱୀକାର କରି ପ୍ରଭୁଙ୍କ ପଛରେ ଚାଲିବା ପାଇଁ ପଡ଼ିବ ଆଉ ନିଜର କ୍ରୁଶ ଘେନି ପ୍ରଭୁଙ୍କର ଅନୁଗମନ କରିବା ପାଇଁ ପଡ଼ିବ। କ୍ରୁଶ ଦୁଃଖ କଷ୍ଟ ଆସିବ ଆମ ଜୀବନରେ। ଆମେ ଯେତେବେଳେ ଶିଷ୍ୟ ହେବା ପ୍ରଭୁଙ୍କର, ପ୍ରଭୁଙ୍କର ଅନୁଗାମୀ ହୋଇ ଯେତେବେଳେ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଆରମ୍ଭ କରିବା, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମେ ଆରମ୍ଭ କରିବା, ସେଥିରେ ଅନେକ ଦୁଃଖ ଆସିବ, ଯନ୍ତ୍ରଣା ଆସିବ, କଷ୍ଟ ଆସିବ, ତାଡ଼ନା ଆସିବ, ଅପମାନ ସହିବା ପାଇଁ ହେବ। ସେହି ବିଷୟକୁ ସହିବା ପାଇଁ ଆମମାନଙ୍କୁ ହେବ। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି ଯେ ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ଆପଣା ମୋହର କ୍ରୁଶ ଘେନି ବୋଲି ପ୍ରଭୁ କହୁନାହାନ୍ତି, ଆପଣା ନିଜେ ନିଜର କ୍ରୁଶକୁ ବହିକି ମୋର ଅନୁଗମନ କରୁ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତେଣୁକରି ଆମେ ଏଇ ବାକ୍ୟ ଦ୍ୱାରା ଅନେକ ବିଷୟ ଆମେ ଶିକ୍ଷା ପାଇପାରିବା ଯେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ହେଲେ ଆମମାନଙ୍କୁ ନିଜକୁ ଅସ୍ୱୀକାର କରି ନିଜ କ୍ରୁଶକୁ ଆମକୁ ବୋହିକି ଚାଲିବା ପାଇଁ ପଡ଼ିବ। ଯଦି ଏଇ ଦୁଇଟି ବିଷୟ ଆମେ କରିପାରୁଛୁ, ତାହେଲେ ଆମେ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ବିଷୟ ପ୍ରଭୁ ଆଜି ଆମମାନଙ୍କ ପାଖରୁ ଚାହାନ୍ତି ଯେ ନିଜ ବିଷୟରେ ନିଜକୁ ପ୍ରେମ କରି ନିଜକୁ ଏଇ ଜଗତ ଭିତରେ ହଜେଇ ଦେଇକି ଆମେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ସବୁବେଳେ ଇଚ୍ଛା କରୁ। କିନ୍ତୁ ପ୍ରଭୁ ସେଇ ବିଷୟ ଆମ ପାଖରୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ନିଜେ ନିଜକୁ ଅସ୍ୱୀକାର କରି ମୋହର ଅନୁଗମନ କରନ୍ତୁ ଆଉ ନିଜ କ୍ରୁଶ ଘେନି ନିଜେ ଚାଲନ୍ତୁ ବୋଲି ପ୍ରଭୁ କହୁଛନ୍ତି। ସେ ନିଜ କ୍ରୁଶକୁ ବହିକି ଆପଣା କ୍ରୁଶ ଘେନି ମୋର ଅନୁଗମନ କରନ୍ତୁ। କ୍ରୁଶ ବହିକି ପ୍ରଭୁଙ୍କର ଅନୁଗମନ କରିବା ପାଇଁ ପ୍ରଭୁ କହୁଛନ୍ତି। କେତେ ବଡ଼ ବଡ଼ ବିଷୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି। କିନ୍ତୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁ ଆଉ ପ୍ରକୃତରେ ତାଙ୍କର ଶିଷ୍ୟ ହେବା ପାଇଁ ଆମ ଭିତରେ ଆଗ୍ରହ ଥାଏ, ତାହେଲେ ଏଇ ବିଷୟ ସବୁ ଆମ ପାଇଁ କଷ୍ଟଦାୟକ ନୁହେଁ। ତ ସୁନ୍ଦର ଭାବରେ ଆଉ ଗୋଟେ ବାକ୍ୟ ମଧ୍ୟ ଲେଖାଯାଏ ସୁନ୍ଦର ଭାବରେ। ଆମେ ଲୂକ ପୁସ୍ତକ ତାର 14ର 27 ଯଦି ଆମେ ଦେଖିବା, ସେଠି ସୁନ୍ଦର ଭାବରେ ଲେଖାଯାଏ ଯେ ଯେ କେହି ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହେଇପାରେ ନାହିଁ। Praise the Lord. ଏଠି ସୁନ୍ଦର ଭାବରେ ଲେଖାଯାଏ ଯେ ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ମୋହର ଶିଷ୍ୟ ହେଇପାରେ ନାହିଁ ଲେଖା ହେଇଛି। ଯଦି କେହି ନିଜ ନିଜର କ୍ରୁଶ ଯଦି ବହିକି ସେ ଅନୁଗମନ ପ୍ରଭୁଙ୍କର ନ କରିପାରେ, ତାହେଲେ ସେ କେବେ ବି ପ୍ରଭୁଙ୍କର ଶିଷ୍ୟ ହେଇପାରିବ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଲୂକ ପୁସ୍ତକ 14ର 27ରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ କହୁଛନ୍ତି ସବୁବେଳେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯେ ଆପଣା କ୍ରୁଶ ଘେନି ତୁମେ ମୋହର ଅନୁଗମନ କର ବୋଲି। ଯଦି ଆପଣା କ୍ରୁଶ ଘେନି ଆମେ ପ୍ରଭୁଙ୍କର ଅନୁଗମନ ନ କରିପାରିବା, ତାହେଲେ ଆମେ ପାରିବା ନାହିଁ ବୋଲି କହିଲେ ଆମେ କେବେ ବି ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ ହେଇପାରିବା ନାହିଁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କହେ ଯେ ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ କେବେ ବି ମୋର ଶିଷ୍ୟ ହେଇପାରେ ନାହିଁ ବୋଲି କହୁଛନ୍ତି। ତ ଆମକୁ ସେଇ କ୍ରୁଶ ବିଷୟରେ ମୁଁ କହିଲି, ଦୁଃଖ, ନିନ୍ଦା, ତାଡ଼ନା, ଯନ୍ତ୍ରଣା ପ୍ରତ୍ୟେକ ବିଷୟ ଆସିବ, କିନ୍ତୁ ତାହାକୁ ବହିକି ଆମକୁ ଆଗକୁ ଚାଲିବାର ଅଛି। ଆମେ ଯଦି ସେଇଟା ବହିକି ନ ଚାଲିପାରୁ ଆଉ ଚାଲିକି ଯଦି ପ୍ରଭୁଙ୍କର ଅନୁଗମନ ନ କରୁ, ତାହେଲେ କେବେ ବି ଆମେ ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ ହେଇପାରିବା ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରୁଛୁ, ପ୍ରଭୁଙ୍କର ଅନୁଗାମୀ ହେବା ପାଇଁ ଇଚ୍ଛା କରୁଅଛୁ, ପ୍ରଭୁଙ୍କ ଶିଷ୍ୟ ହେବା ପାଇଁ ଯଦି ଆମ ହୃଦୟରେ ଯଦି ଆଗ୍ରହ ଅଛି, ପ୍ରଭୁଙ୍କ ସହିତ ଗମନାଗମନ କରିବା ନିମନ୍ତେ, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ, ପ୍ରଭୁଙ୍କର ଦାସ ଦାସୀ ହୋଇ ଆମକୁ ଯଦି ବଞ୍ଚିବାର ଅଛି, ତାହେଲେ ଆପଣାକୁ ଅସ୍ୱୀକାର କରିବା ପାଇଁ ପଡ଼ିବ ଆଉ ଆପଣା କ୍ରୁଶ ଘେନି ପ୍ରଭୁଙ୍କର ଅନୁଗମନ କରିବା ପାଇଁ ପଡ଼ିବ। ଯଦି ଆପଣା କ୍ରୁଶ ଘେନି ଆମେ ପ୍ରଭୁଙ୍କର ଅନୁଗମନ ନ କରିବା, ତାହେଲେ କେବେ ବି ଆମେ ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ ହେଇପାରିବା ନାହିଁ। ପ୍ରଭୁ ଏଇ ବିଷୟ ଆମ ଭିତରେ ଚାହାନ୍ତି। ଆପଣା କ୍ରୁଶ ଘେନି ପ୍ରଭୁଙ୍କର ଅନୁଗମନ କରିବାର ଅଛି ଆଉ ନିଜକୁ ଅସ୍ୱୀକାର କରି ପ୍ରଭୁଙ୍କ ନିକଟରେ ଆମକୁ ନିଜକୁ ସମର୍ପଣ କରିବାର ଅଛି। ଏ ବିଷୟ ଯଦି ଆମେ କରିପାରୁଛୁ, ତାହେଲେ ଈଶ୍ୱରଙ୍କ ପାଇଁ ଆମେ ଗୋଟେ ପ୍ରକୃତ ଶିଷ୍ୟ ଭାବରେ ପରିଚିତ ହେଇପାରିବା। ତେଣୁକରି ଏ ଜଗତର ବିଷୟ ଆମମାନଙ୍କୁ କେବେ ବି ଈଶ୍ୱରଙ୍କ ଅନୁଗାମୀ ହେବା ପାଇଁ ଇଚ୍ଛା କଲେ ମଧ୍ୟ କରିବା ପାଇଁ ଦେବ ନାହିଁ। ତେଣୁକରି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୁଁ ତୁମରି ପ୍ରକୃତ ଶିଷ୍ୟ ହେବା ପାଇଁ ଚାହେଁ। ତୁମରି ବାକ୍ୟ ଅନୁସାରେ ମୋ ନିଜକୁ ଅସ୍ୱୀକାର କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ ଆଉ ମୋର ନିଜ କ୍ରୁଶ ଘେନି ତୁମର ଅନୁଗାମୀ ହେବା ପାଇଁ ମୋତେ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରିବାର ଅଛି। ଯଦି ମୁଁ ନିଜ ନିଜ କ୍ରୁଶକୁ ନ ବୋହିକି ଯଦି ପ୍ରଭୁ ତୁମର ଅନୁଗାମୀ ନ ହେଇପାରେ, ତାହେଲେ କେବେ ବି ମୁଁ ତୁମ ଶିଷ୍ୟ ହେଇପାରିବି ନାହିଁ ବୋଲି ସେହି ବାକ୍ୟକୁ ନିଜ ହୃଦୟରେ ରଖି ଆମେ ପ୍ରାର୍ଥନା କରିବାର ଅଛି। କେମିତି ମୁଁ ନିଜ କ୍ରୁଶକୁ ବହିକି ପ୍ରଭୁଙ୍କର ଅନୁଗମନ କରିବି ଆଉ ମୋର କ୍ରୁଶ ବହିକି ମୋର ଯୀଶୁ ତୁମର ଅନୁଗମନ କଲେ ମୁଁ ତୁମର ପ୍ରକୃତ ଶିଷ୍ୟ ହେଇପାରିବି। ଏହିପରି ଭାବରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି।
ଏହିପରି ଭାବରେ ଯଦି ଆମେ ପ୍ରାର୍ଥନା କରୁ ପ୍ରଭୁଙ୍କ ନିକଟରେ, ପ୍ରଭୁ ଆମ ହୃଦୟର ବିଷୟ ଜାଣନ୍ତି। ହୃଦୟର ଚିନ୍ତା ଭାବନା ପ୍ରତ୍ୟେକ ବିଷୟ ପ୍ରଭୁ ନ ମାଗିବା ଠାରୁ ଅଧିକ ପ୍ରଭୁ ଜାଣିବା ପରମେଶ୍ୱର ଅଟନ୍ତି। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ସୁନ୍ଦର ବାକ୍ୟ ଆହୁରି ଲେଖାଯାଏ ଈଶ୍ୱରଙ୍କ ବାକ୍ୟରେ ପ୍ରଭୁଙ୍କର ଶିଷ୍ୟ ବିଷୟରେ। ଆପଣ ପଢ଼ିବେ, ସୁନ୍ଦର ଭାବରେ ଲେଖାଯାଏ ଯେ ଆମେ ପ୍ରକୃତ ଶିଷ୍ୟ ହେବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ। ଏମିତିକି ସମୟ ଆସିଲେ ଲେଖାଯାଏ, ଲୂକ ପୁସ୍ତକ ତାର 14ର 26ରେ ମଧ୍ୟ ସୁନ୍ଦର ଭାବରେ ଲେଖାଯାଏ ଯେ କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହେଇପାରେ ନାହିଁ। କେତେ ସୁନ୍ଦର ବାକ୍ୟ ସବୁ ଲେଖା ହେଇଛି ଯେ ଏଇ ଜଗତରେ ଥିବା ସମୟରେ ଆମେ ଜଗତର ବିଷୟକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପୁରା ଛାଡ଼ିବା ପାଇଁ ପଡ଼ିବ। ପ୍ରଭୁଙ୍କ ପଛରେ ଯିବା ପାଇଁ ହେଲେ ଆମର କୌଣସି ବିଷୟ ଆମ ହୃଦୟରେ ନ ରଖି ଆମେ କେବଳ ପ୍ରଭୁଙ୍କୁ ଆମ ଦୃଷ୍ଟି ଆଗରେ ରଖିବା, ଆଖି ଆଗରେ ରଖିବା। ଆମ ଆଗରେ ପ୍ରଭୁ ହିଁ ଅଛନ୍ତି ବୋଲି ଭାବିକି ନିଜକୁ ସମ୍ପୂର୍ଣ୍ଣ ଭାବରେ ଏଇ ଜଗତ ବିଷୟରେ ଆମକୁ ଅସ୍ୱୀକାର କରିକି ପ୍ରଭୁଙ୍କର ଅନୁଗମନ କରିବା ପାଇଁ ପଡ଼ିବ। ପ୍ରଭୁଙ୍କ ଅନୁଗମନ ଯେତେବେଳେ ଆମେ କରୁ, ପ୍ରଭୁ ଆମ ଆଗରେ ଅଛନ୍ତି, ପ୍ରଭୁ ଆମ ପାଖରେ ଅଛନ୍ତି ଆଉ ପ୍ରଭୁ ହିଁ ମୋର ସବୁ କିଛି ବୋଲି ଯେତେବେଳେ ଭାବିଦେଉ ଆମେ, ତେବେ ଯାଇକି ଆମେ ଈଶ୍ୱରଙ୍କର ପ୍ରକୃତ ଶିଷ୍ୟ ହେଇପାରିବା। ବାପା ମାଆଙ୍କୁ ଦେଖିକି, ନିଜ ଭାଇ ଭଗ୍ନୀଙ୍କୁ ଦେଖିକି, ପିତାମାତାଙ୍କୁ ଦେଖିକି, ପ୍ରତ୍ୟେକ ବିଷୟକୁ ଦେଖିକି ଯଦି ଆମେ ପଛକୁ ରହିଯିବା, ମୋର ବାପା ଡାକୁଛନ୍ତି, ମୋର ମା ଡାକୁଛନ୍ତି, ମୋ ଭାଇ ଡାକୁଛନ୍ତି, ଭଉଣୀ ଡାକୁଛନ୍ତି, ମୋ ସ୍ୱାମୀ ଡାକୁଛନ୍ତି କହିକି ଯଦି ପ୍ରଭୁଙ୍କ ପଛରେ ଆମେ ଅନୁଗମନ କରୁ କରୁ ଯଦି ବାପା ମାଆଙ୍କୁ ମନେ ପକାଇ ଯଦି ଆମେ ସେଇ ରାସ୍ତାରୁ ଫେରି ଆସିକି ପୁଣି ଥରେ ସେଇ ଜାଗାରେ ରହିଯାଉ, ତାହେଲେ ଆମେ କେବେ ବି ଈଶ୍ୱରଙ୍କ ପ୍ରକୃତ ଶିଷ୍ୟ ହେଇପାରିବା ନାହିଁ। ଏମିତି ସମୟ ଆସିଲେ ପ୍ରଭୁ ଯେତେବେଳେ ଆମମାନଙ୍କୁ ଆହ୍ୱାନ କରିବେ ପ୍ରଭୁଙ୍କର ଦାସୀ ଭାବରେ, ଦାସ ଭାବରେ, ସେତେବେଳେ ଆମେ ସବୁ କିଛି ଛାଡ଼ି ଦେଇକି ଆମେ ଈଶ୍ୱରଙ୍କର ଅନୁଗମନ କରିବାର ଅଛି, ନିଜକୁ ଅସ୍ୱୀକାର କରିବାର ଅଛି। ମୋର କେହି ନାହିଁ, କେବଳ ପ୍ରଭୁ ହିଁ ମୋର ସବୁ କିଛି। ଆଉ କ୍ରୁଶ ଘେନି ଯେଉଁ ଭଇ ପ୍ରଭୁଙ୍କର ଅନୁଗମନ କରିବା ପାଇଁ ପ୍ରଭୁଙ୍କ ବାକ୍ୟ କହେ, ଦୁଃଖ ଆସିବ। ବାପା ମାଆଙ୍କୁ ଛାଡ଼ି ଦେଇକି, ଜଗତର ବିଷୟ ସବୁ ଛାଡ଼ିକି ପ୍ରଭୁଙ୍କ ପଛରେ ଯେତେବେଳେ ଚାଲିବା ପାଇଁ ଆମେ ଆରମ୍ଭ କରୁ, ସେତେବେଳେ ଅନେକ ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ନିନ୍ଦା, ଅପମାନ, ପ୍ରତ୍ୟେକ ତାଡ଼ନା ଆସିବ। କିନ୍ତୁ ସେଇଟା ହିଁ କ୍ରୁଶ। ସେଇଟା କ୍ରୁଶକୁ ବହିବା ପାଇଁ, ସହିବା ପାଇଁ ଧୈର୍ଯ୍ୟର ସହିତ ଆମକୁ ତାହା ସାମ୍ନା କରିକି ଆଗକୁ ଯିବାର ଅଛି। ଯଦି ଆମେ ସେତିକି ଆମେ କରିପାରୁ, ନିଜ କ୍ରୁଶକୁ ଆମେ ବହନ କରି ଯଦି ପ୍ରଭୁଙ୍କ ଅନୁଗମନ କରୁ, ତାହେଲେ ପ୍ରଭୁ ଆମମାନଙ୍କୁ କହିବେ, ତୁମେ ହିଁ ମୋର ପ୍ରକୃତ ଶିଷ୍ୟ। Praise the Lord. ପ୍ରଭୁ ଏଇ ବିଷୟ ଆମମାନଙ୍କ ପାଖରୁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଦିନରେ ପ୍ରଭୁ ଆମମାନଙ୍କ ଭିତରେ ତାହା ହିଁ ଖୋଜୁଛନ୍ତି ଯେ କିଏ ମୋର ପ୍ରକୃତ ଶିଷ୍ୟ ହେଇପାରିବ। କିନ୍ତୁ ଆମମାନଙ୍କ ମଧ୍ୟରେ ପ୍ରଭୁ ପ୍ରକୃତ ଶିଷ୍ୟ ଖୋଜି ଖୋଜି ପାଉନାହାନ୍ତି। କାହିଁକି ନା ଆମେ ଜଗତ ବିଷୟରେ ନିଜ ଇଚ୍ଛାରେ, ନିଜ ଖୁସି ଅନୁଯାୟୀ ଆମେ ଜୀବନ କାଟୁ। ପ୍ରଭୁଙ୍କୁ ଖୁସି ଦେଲା ପରି ଆମେ କେବେ କାର୍ଯ୍ୟ କରିନଥାଉ। ପ୍ରଭୁ ଯେଉଁଟା ଇଚ୍ଛା କରନ୍ତି, ସେଇଟା କେବେ ଆମେ କରିନଥାଉ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କରି ଶିଷ୍ୟ ଭାବରେ ପରିଚିତ କରିପାରୁନାହାନ୍ତି। ଆମେ ପ୍ରଭୁଙ୍କୁ ସୁଯୋଗ ଦେବା, ପ୍ରଭୁଙ୍କ ନିକଟରେ ନିଜକୁ ଆଉଜେଇ ପଡ଼ିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଯେଉଁ ଶିଷ୍ୟକୁ ଖୋଜୁଛ, ସେ ଶିଷ୍ୟ ମୁଁ ହେଇପାରେ କି ବୋଲି ପ୍ରଭୁଙ୍କୁ ପଚାରିବାର ଅଛି। ଯଦି ମୁଁ ହେଇପାରେ, ତାହେଲେ ମୋତେ ଯୋଗ୍ୟତା ଦିଅନ୍ତୁ, ମୋତେ ଶିକ୍ଷା ଦିଅନ୍ତୁ ଆଉ ମୁଁ ସେଇ ପଥରେ ଚାଲିବା ପାଇଁ ମୋତେ ପ୍ରସ୍ତୁତ କରାନ୍ତୁ ବୋଲି ଆମେ ଅଧିକ ପ୍ରାର୍ଥନା କରିବାର ଅଛି। ଆମେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣି ଆମମାନଙ୍କୁ ତାଙ୍କରି ପ୍ରକୃତ ଶିଷ୍ୟ ଭାବରେ ଆମକୁ ବାଛିବେ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କର ଅନୁଗମନ କରିବା ପାଇଁ ଆମକୁ ନିଜକୁ ଅସ୍ୱୀକାର କରି, ନିଜର କ୍ରୁଶ ଘେନି ବହନ କରି ପ୍ରଭୁଙ୍କ ଅନୁଗାମୀ ହେବା ପାଇଁ ହେଲେ ଆମମାନଙ୍କୁ ଅନେକ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିବ। ଆମେ ପ୍ରାର୍ଥନାର ସହିତ ଆମେ ପ୍ରତ୍ୟେକ ବିଷୟ ସାମ୍ନା କରିପାରିବା। ପ୍ରଭୁ ଅଛନ୍ତି ଆମ ପାଖରେ, ପ୍ରଭୁ ସାହାଯ୍ୟ କରିବେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯାହା ବି ଶିକ୍ଷା ଦେଲେ, ଯାହା ବି ଆମେ ଶିଖିଲୁ, ସେ ବିଷୟ ସମସ୍ତଙ୍କ ପାଖକୁ ପହଞ୍ଚୁ ଆଉ ସମସ୍ତେ ଜାଣନ୍ତୁ, ଶିଖନ୍ତୁ, ବୁଝନ୍ତୁ ଏବଂ ପ୍ରଭୁଙ୍କର ପ୍ରକୃତ ଶିଷ୍ୟ ହୁଅନ୍ତୁ ବୋଲି ପ୍ରଭୁଙ୍କର ଇଚ୍ଛା ଅଟେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଏ ବାକ୍ୟକୁ ଆପଣ ପଢ଼ନ୍ତୁ, ସୁନ୍ଦର ଭାବରେ ବୁଝିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆହୁରି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ତୁମର ଶିଷ୍ୟ ହେଇପାରିବି କି ବୋଲି ପ୍ରଭୁଙ୍କୁ ପଚାରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଏଇ ବାକ୍ୟ ଆପଣମାନଙ୍କ ହୃଦୟରେ ସାଇତିକି ରଖନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଇଅଛନ୍ତି, ବୁଝେଇ ଅଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା।
ଆଉ ଆଜିର ଏଇ ବାକ୍ୟ ଏଇଠାରେ ଆମେ ଶେଷ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛୋଟ ପ୍ରାର୍ଥନା ସହିତ ଆମେ ଧନ୍ୟବାଦ ଦେବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନାର ସହିତ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ସୁନ୍ଦର ସମୟ ଦେଲ, ସୁଯୋଗ ଦେଲ ପ୍ରଭୁ। ତୁମରି ପ୍ରକୃତ ଶିଷ୍ୟ ହେବା ବିଷୟରେ ପ୍ରଭୁ ଆମମାନଙ୍କୁ କିଛି ବାକ୍ୟ ଜଣାଇଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯଦି ଆମର ଯୋଗ୍ୟତା ଥାଏ ପ୍ରଭୁ, ତାହେଲେ ଆମେ ତୁମରି ପ୍ରକୃତ ଶିଷ୍ୟ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରସ୍ତୁତ କରା ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଈଶାପା। ପ୍ରଭୁ, ତୁମରି ପ୍ରଭୁ ଈଶାପା ପଥରେ ଚାଲିବା ପାଇଁ ହେଲେ ନିଜକୁ ଅସ୍ୱୀକାର କରିବା ପାଇଁ ପଡ଼ିବ ପ୍ରଭୁ। ଆପଣା କ୍ରୁଶ ଘେନି ପ୍ରଭୁ ତୁମର ଅନୁଗମନ କରିବା ପାଇଁ ପଡ଼ିବ ପ୍ରଭୁ ଈଶାପା। ଏ ବିଷୟ ସବୁ ଆମମାନଙ୍କୁ ଶିକ୍ଷା ଦେଲ ପ୍ରଭୁ। ବେଳେବେଳେ ଆମେ ଦୁର୍ବଳ ହେଇଯାଉଛୁ, ଏ ବିଷୟ ଆମେ କରିପାରୁନାହୁଁ ପରମେଶ୍ୱର, ସେଥିପାଇଁ ତୁମରି ପ୍ରକୃତ ଶିଷ୍ୟ ଆମେ ହେଇପାରୁନାହୁଁ ପରମେଶ୍ୱର। ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର, ଯେପରି ପ୍ରଭୁ ଏ ବିଷୟ ସବୁ ଆମେ କରିପାରିବୁ ଆଉ ପ୍ରଭୁ ତୁମରି ପ୍ରକୃତ ଶିଷ୍ୟରେ ପରିଚିତ ହେଇପାରିବୁ, ସେଥି ନିମନ୍ତେ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଭୁ ତୁମେ ପ୍ରଭୁ ଏ ବିଷୟ ଜଣାଅ ପ୍ରଭୁ। ଆଉ ତ ପ୍ରଭୁ ତାଙ୍କ ଭିତରେ ତୁମେ ଶିଷ୍ୟମାନଙ୍କୁ ଖୋଜୁଅଛ ବୋଲି ସେମାନଙ୍କୁ ଜଣାଅ ବୋଲି ମୁଁ ପ୍ରାର୍ଥନା କରୁଛି। ସମସ୍ତେ ତୁମର ଶିଷ୍ୟ ହେଇପାରିବେ ଯେପରି ପ୍ରଭୁ, ସେଥି ନିମନ୍ତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରତ୍ୟେକ ବିଷୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।